ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ପ୍ରଭୁଙ୍କ ପାଦ ତଳେ ପଡ଼ିଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ ମୁଦ୍ରାରେ ଆଶୀର୍ବାଦ କରୁଛନ୍ତି। ପ୍ରଭୁ କହୁଛନ୍ତି, ହେ ଭକ୍ତ, ତୁମମାନଙ୍କର କଷ୍ଟ, ତୁମମାନଙ୍କର ଏ ଯେଉଁ ସମର୍ପଣ ଭାବରେ ମୁଁ ଅତ୍ୟନ୍ତ ଖୁସି ହେଇଛି। ଅଯୋଧ୍ୟାପୁରକୁ ଯାଅ, ଯେମିତି ଚିନ୍ତା କରୁଥିଲ ଅଯୋଧ୍ୟାପୁରରେ ରହି ଗୋଟେ କୁଟୀର ନିର୍ମାଣ କରି ସେଇଠି ବାକି ଜୀବନ ତକ କାଟିଦେବ, ତେଣୁ ଯାଅ ସେଇ ଅଯୋଧ୍ୟାପୁରରେ ରହି ବାକି ଜୀବନ ତକ କାଟିଦିଅ। ଆଉ ମଲା ପରେ ତୁମେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବ। ଏ କଥାକୁ ଶୁଣି ଆଜି ଦୁଇ ଜଣ ଆନନ୍ଦରେ ଗଦଗଦ ହେଇଯାଇଛନ୍ତି। ପାଦ ତଳେ ପଡ଼ିଛନ୍ତି, ସଙ୍ଗେ ସଙ୍ଗେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଦୁଇ ଜଣ ଉଠି ଦେଖିଲେ ଆଉ ସେଠାରେ କେହି ନାହାନ୍ତି, ପ୍ରଭୁ ନାହାନ୍ତି, ହେଲେ ଗୋଟେ ସୁଦୂର ଗୋଟେ ସୁନ୍ଦର ରାସ୍ତା ପଡ଼ିଛି, ଯେଉଁ ଜଙ୍ଗଲ ଭିତରେ କିଛି ରାସ୍ତା ନଥିଲା। ତେଣୁ ଆଜି ସୁନ୍ଦର ରାସ୍ତା ଗୋଟିଏ ପଡ଼ିଛି, ଯେଉଁ ରାସ୍ତା ଦେଇକି ଅଯୋଧ୍ୟାକୁ ଯାଇହେବ। ତେଣୁ ଆନନ୍ଦ ମନରେ ସେଇ ରାସ୍ତା ଦେଇ ଆଜି ଦୁଇ ଜଣ ପତି ପତ୍ନୀ ସେଇ ଗୋଟିଏ ନାମକୁ ଜପ କରି କରି ଯାଉଛନ୍ତି। ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ, ସୀତା ରାମ ରାମ ରାମ, ସୀତା ରାମ ରାମ ରାମ।
ତେଣୁ ଆଜି ଦୁଇ ଜଣ ଯାଇ ପହଞ୍ଚିଗଲେ ସେ ଅଯୋଧ୍ୟା ନଗରରେ। ଅଯୋଧ୍ୟା ନଗରରେ ଗୋଟିଏ କୁଟୀର ନିର୍ମାଣ କରି ଆଜି ପ୍ରଭୁଙ୍କ ପାଦ ତଳେ ପଡ଼ିଛନ୍ତି। ପ୍ରଭୁଙ୍କ ଭଜନ କୀର୍ତ୍ତନ କରି, ପ୍ରଭୁଙ୍କ ଭଜନ କୀର୍ତ୍ତନ କରି ସେଇଠି ଦିନକୁ ଅତିବାହିତ କଲେ। ତେଣୁ ଏଠି ଭକ୍ତମାନେ ଯିଏ ଯେତିକି ସମର୍ପଣ ହେଇଛନ୍ତି ସେ ସେତିକି ପ୍ରଭୁଙ୍କୁ ପାଇଛନ୍ତି। ତେଣୁ ଦିଲ୍ଲୀ ନଗରରେ ଜଣେ ଏମିତି ଲୋକ ଥିଲେ, ଯିଏକି ଏତେ ଧନୀ ବ୍ୟକ୍ତି ଥିଲେ, ସେ ଟଙ୍କା ସୁନାକୁ ସାଇତିକି ରଖିବା ଛଡ଼ା ଆଉ କିଛି ତାଙ୍କର ଚିନ୍ତା ନଥିଲା। ସେ ଖାଲି ଚିନ୍ତା କରୁଥିଲେ କେମିତି ସକାଳୁ ଉଠିଲେ କେମିତି ଧନ ଆସିବ, ସକାଳୁ ଉଠିଲେ କେମିତି ଧନ ଆସିବ, ମୁଁ କେମିତି ଗଣି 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 ତାକୁ ଆହୁରି ଅଧିକରୁ ଅଧିକ କରିବି। କେବଳ ସେଇ ଚିନ୍ତା ଛଡ଼ା ତାଙ୍କର ଆଉ କିଛି ନଥିଲା। ତେଣୁ ସେମିତି ଜଣେ ଭକ୍ତର କଥା ଯେ କେମିତି ଧନ ସମ୍ପତ୍ତିର ଲୋଭ ସେ ଗୋଟିଏ ରାତି ଭିତରେ ସେ ଚାଲିଗଲା। ଧନ ସମ୍ପତ୍ତିର ଲୋଭ ଚାଲିଗଲା ପରେ ସେ ଆଧ୍ୟାତ୍ମିକ ଭାବରେ ଏମିତି ମଜିକି ରହିଲେ, ଜଣେ ପରମ ଭକ୍ତ ହେଇପାରିଲେ। ଗୋଟିଏ ରାତି ଭିତରେ ସବୁକିଛି ତାଙ୍କର ପରିବର୍ତ୍ତନ ହେଇଗଲା। ତେଣୁ ଗୋଟିଏ ରାତି ଭିତରେ ତାଙ୍କୁ ପରିବର୍ତ୍ତନ କିଏ କଲା? ଯିଏକି କେବଳ ଧନ ସମ୍ପତ୍ତିକୁ ମୋର ମୋର ବୋଲି କହୁଥିଲେ, ଧନ ସମ୍ପତ୍ତିକି ନିଜର କହୁଥିଲେ, ସେ ଆଜି ଗୋଟିଏ ରାତି ଭିତରେ ସବୁ ତ୍ୟାଗ କରିଦେଲେ। ଧନ ସମ୍ପତ୍ତି ଯାହାକୁ ସବୁ ସାଇତିକି ରଖିଥିଲେ ସବୁ ତ୍ୟାଗ କରିଦେଲେ। ସେମିତି ଜଣେ ଭକ୍ତର କଥା। ଦକ୍ଷିଣ ମୂଲକେ ଗ୍ରାମ ରଞ୍ଜନ ତା ନାମ, ସାନ୍ତୋବା ଭକତ ତଇଁ ଲଭିଲେ ଜନମ ସେ ଜନମ, ସାନ୍ତୋବା ଭକତ ତଇଁ ଲଭିଲେ ଜନମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମ୍ପତ୍ତି ସମାନ ଦୁଇ ରହିଥିଲା ପୁରୀ, ଭୋଗରେ ଆସକ୍ତ ଥିଲେ ପରମାର୍ଥ ଭୁଲି, ସେ ଭୁଲି। ଭୋଗରେ ଆସକ୍ତ ଥିଲେ ପରମାତ୍ମା ଭୁଲି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ସଂସାରରେ ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ସେମାନେ କ'ଣ ନିଜ ପାଇଁ କେବଳ ଯେ ନିଜେ କେମିତି ମୋକ୍ଷ ହେଇଯିବେ, ନିଜେ କେମିତି ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଯିବେ, ସେ କ'ଣ ଏଇଆ ଚାହାନ୍ତି? ସେମାନେ ଚାହାନ୍ତି ଯେ ସଂସାରକୁ ପରିବର୍ତ୍ତନ କରିବା, ଏମିତି ମାର୍ଗରେ ଏ ସଂସାରକୁ ନେବା ଦରକାର ଯେମିତି ଏ ସଂସାର ଏଇ ମାର୍ଗରେ ହିଁ ଆସିବ। ତାକୁ ଶିକ୍ଷା ଦେଲା ବାଲା କିଏ ନା ସେଇ ସାଧୁ ସନ୍ଥମାନେ। ପ୍ରତ୍ୟେକ ଲୋକ ଭିତରେ କେମିତି ଏଇ ଯେଉଁ ଅନ୍ଧପୁଟୁଳି ବନ୍ଧା ହେଇଛି, ମୁଁ କହୁଥିଲି ଅନ୍ଧପୁଟୁଳି ବନ୍ଧା ହେଇଛି, ଲୋକମାନେ ଜ୍ଞାନ ନେତ୍ର ଖୋଲି ନାହିଁ। ଯେଉଁ ଜ୍ଞାନ ନେତ୍ର ଖୋଲିନି, ସେ ଅନ୍ଧପୁଟୁଳିଟା ଖୋଲିବାର ଦାୟିତ୍ୱ କାହାର ନା ସାଧୁ ସନ୍ଥମାନଙ୍କର। କିନ୍ତୁ ଆଜିକାଲି ସାଧୁ ସନ୍ଥମାନଙ୍କର କଥାକୁ ମାନିବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। କାହିଁକି ନା ପ୍ରକୃତରେ ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ସେମାନଙ୍କର କଥା ଶୁଣିବା ପାଇଁ ଲୋକମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ ଯେଉଁମାନେ ସାଧୁ ସନ୍ଥ ବେଶରେ, ଚୋରମାନେ ସାଧୁ ସନ୍ଥ ବେଶରେ ଆସି ଲୋକମାନଙ୍କୁ କୁଶିକ୍ଷା ଦିଅନ୍ତି, ସେଇ ଶିକ୍ଷାକୁ ଲୋକମାନେ ଗ୍ରହଣ କରନ୍ତି। କିନ୍ତୁ ପ୍ରକୃତ ସାଧୁ ସନ୍ଥମାନେ ଯେଉଁଠି ଅଛନ୍ତି, ସେମାନେ ଯେଉଁ ଶିକ୍ଷା ଦିଅନ୍ତି, ସେମାନଙ୍କ ଶିକ୍ଷାକୁ ଗ୍ରହଣ କରିବା ପାଇଁ ତାଙ୍କ ପାଖକୁ ଲୋକ ଯାଆନ୍ତିନି। ଆମେ ହଠାତ୍ ସେଇ ଲୋକକୁ ବିଶ୍ୱାସ କରନ୍ତି ଯେଉଁ ଲୋକ କହେ ଯେ ମୁଁ ସଙ୍ଗେ ସଙ୍ଗେ ତୁମକୁ ପରିବର୍ତ୍ତନ କରିଦେବି, ସଙ୍ଗେ ସଙ୍ଗେ ତୁମକୁ ଏତେ ଟଙ୍କା ଦେଇଦେବି, ସଙ୍ଗେ ସଙ୍ଗେ ତୁମ ଶରୀର ଭଲ କରିଦେବି, କି ମୁଁ ସଙ୍ଗେ ସଙ୍ଗେ ତୁମକୁ କୋଟିପତି କରିଦେବି। ମିଛ ସାନ୍ତ୍ୱନା ଦେଇଥାନ୍ତି କିଛି କୁଚକ୍ରୀ ସାଧୁମାନେ, ଯେଉଁମାନଙ୍କର କେବଳ ଧନ ପ୍ରତି ଆସକ୍ତି ଥାଏ, ଧନ କେମିତି କେଉଁଠୁ ଧନ ରୋଜଗାର କରିକି ଆଣିକି ରଖିବା, ସେଇମାନଙ୍କ କଥା ପ୍ରରୋଚନାରେ ପଡ଼ିଯାଆନ୍ତି ଲୋକମାନେ। ସେଇମାନଙ୍କ ପ୍ରରୋଚନାରେ ପଡ଼ି ଲୋକମାନେ ଅବାଟକୁ ଚାଲିଯାଆନ୍ତି। କିନ୍ତୁ ପ୍ରକୃତ ସାଧୁ ସନ୍ଥମାନେ ଅଛନ୍ତି ବୋଲି ଏ ସଂସାରଟା ଅଛି, ଯେଉଁମାନେ ଏ ସଂସାରକୁ ଉଚିତ ମାର୍ଗରେ ନେବା ପାଇଁ ଦିନ ରାତି ଏକ କରିଦେଉଛନ୍ତି। ସେ ସାଧୁ ସନ୍ଥ ବେଶରେ ନଥାନ୍ତୁ, କିନ୍ତୁ ଏ ସଂସାରକୁ ପରିବର୍ତ୍ତନ କରିବା ପାଇଁ ସେ ମାର୍ଗ ଖୋଜନ୍ତି। କେମିତି ଜଣେ ଅବାଟକୁ ଯାଉଛି ତାକୁ ବାଟକୁ ଆଣିବା ତାଙ୍କର ଦାୟିତ୍ୱ ରହିଥାଏ, ଆଉ ସିଏ ତାକୁ ପାଳନ କରିଥାନ୍ତି। ତାକୁ ଯେକୌଣସି ବାଟରେ ହିଁ ତାକୁ ଗୋଟେ ଲୋକକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି। ସିଏ ହେଉଛନ୍ତି ପ୍ରକୃତ ସାଧୁ ସନ୍ଥ। ଆମେ ଗଲେ କ'ଣ, କାହାକୁ ଗୋଟେ ଭୂତ ଲାଗିଲା, ଏୟାକୁ ଭୂତ ଲାଗିଲା, ସେଇ ସାଧୁ ସନ୍ଥ ପାଖକୁ ଗଲେ ସିଏ କ'ଣ କଲା ନା ଭୂତ ଝାଡ଼ିଦେବି। ତେଣୁ ମନ୍ତ୍ର କରି କହିଲା ହଁ ମୁଁ ଭୂତ ଝାଡ଼ିଦେବି, ସେ ଅମକ ଆଣ ଢିକି ଆଣ, ଏମିତି ଏ ଜିନିଷ ଆଣ, ଧନ ଆଣ, ପଇସା ଟଙ୍କା ଆଣ, ପଇସା ଆଣ, ଏଇସବୁ କଥା। ଏସବୁ କିଛି ହୁଏ ନା। କାହିଁକି ନା ସାଧୁ ସନ୍ଥମାନେ ସେମିତି କରନ୍ତିନି। ସାଧୁ ସନ୍ଥମାନେ କେବଳ ଚିନ୍ତା କରନ୍ତି ଏ ସମାଜ ଯେଉଁ ଅବାଟକୁ ଯାଉଛି, ସେ ଅବାଟରୁ କେମିତି ବାଟକୁ ଆଣିବା, କେମିତି ଲୋକମାନଙ୍କୁ ଉଚିତ ମାର୍ଗ ଦେଖାଇବା। ଶ୍ରୀ ଚୈତନ୍ୟ ଘରେ ଘରେ ପୁରେ ପୁରେ ଯାଚିକି ହରିନାମ ଦେଲେ, ହରିନାମ ଯେଚେ ଦିଲ। ଯାହାକୁ ଦେଖିଲେ ତାକୁ କହିଲେ ଟିକେ ହରେ କୃଷ୍ଣ ମହାମନ୍ତ୍ର ଜପ କର, ସଦାସର୍ବଦା ଜପ କର, କାହିଁକିନା ତମ ଶରୀର ଭିତରେ ଏ ଯେଉଁ କୁପ୍ରଭାବ ମାନେ ସବୁ ରହିଛନ୍ତି, କୁପ୍ରକୃତି ମାନେ ସବୁ ରହିଛନ୍ତି, ସେମାନେ ତମ ଶରୀର ଛାଡ଼ିକି ଚାଲିଯାଆନ୍ତୁ। ତେଣୁ ଜପ କର, ସଦାସର୍ବଦା ହରିନାମକୁ ଜପ କର। କାହିଁକିନା ସେ ଜାଣିଥିଲେ ଯେ ଶରୀର ଭିତରେ ଯେତେବେଳେ କୁପ୍ରଭାବ ଚାଲିଯିବ, କୁଶକ୍ତିମାନେ ଚାଲିଯିବେ, କୁପ୍ରକୃତି ମାନେ ଚାଲିଯିବେ, ସେତେବେଳେ ଆପେ ଆପେ ଜ୍ଞାନ ବଢ଼ିଯିବ। ତେଣୁ ତାପରେ କ'ଣ କରିବା ଦରକାର, ଜଣେ ମଣିଷ କ'ଣ କରିବା ଦରକାର, ତାର କର୍ତ୍ତବ୍ୟ କ'ଣ, ସିଏ ଆପେ ଆପେ ବୁଝିଯିବ, ତାକୁ ଆଉ ବୁଝେଇବାକୁ ପଡ଼ିବନି। କେବଳ ସେଇଥିପାଇଁ କହୁଥିଲେ ଯେ ତମେ କେବଳ ହରିନାମ କର, ତାପର କଥାଟା କ'ଣ ହେବ ସେ ଆପେ ଆପେ ଆସିଯିବ। ତେଣୁ ଘରେ ଘରେ ପୁରେ ପୁରେ ହରିନାମକୁ ଯାଚିକି ଦେଉଥିଲେ, କିନ୍ତୁ ସେ ହରିନାମକୁ ଭାବରେ ଭଜିଲେନି କି ଭକ୍ତିରେ ଭଜିଲେନି। ଆମେ କେବଳ ତାଙ୍କ କଥା ମାନିକି କେବଳ ଗୋଟେ ଥର ଭଜନ କରିଦେଲେ ତାପରେ ସରିଗଲା। ଆମ ପାଖରେ ସମୟ ନାହିଁ, ଆମ ପାଖରେ ସମୟ ନାହିଁ। ଆମ କ'ଣ ପାଇଁ ସମୟ ନାହିଁ ନା ସଂସାର ଚଳେଇବା ଦରକାର, କେମିତି ପଇସା ରୋଜଗାର କରିବା ଦରକାର। ତେଣୁ ଆମେ ମାନି ନାହାନ୍ତି ବୋଲି, ଗୁରୁମାନଙ୍କର କଥାକୁ ଆମେ ମାନି ନାହାନ୍ତି ବୋଲି ଆଜି ଆମେ ଅସୁବିଧାରେ ପଡ଼ୁଛନ୍ତି, ନାନା ପ୍ରକାର ବିପଦର ସମ୍ମୁଖୀନ। ଏଇ ପ୍ରକୃତି, ଏଇ ଯେଉଁ ପ୍ରକୃତି, ଏସବୁ ଓଲଟ ପାଲଟ ହେଇଯାଇଛି। ବର୍ଷା ଦିନେ ବର୍ଷା ହେଉନି, ଶୀତ ଦିନେ ଶୀତ ହେଉନି, ଖରା ଦିନେ ଗରମ ଯେ ଉତ୍ତାପରେ ଆହୁରି ଉତ୍ତାପ ବଢ଼ି ବଢ଼ି ଯାଉଛି। ତେଣୁ ଏମିତି ସବୁ ଅନିୟମିତତା ଦେଖାଦେଉଛି ପ୍ରକୃତିମାନଙ୍କ ଭିତରେ। କାହିଁକି ନା ଏଠି ସବୁକିଛି ଅବ୍ୟବସ୍ଥା ଚାଲିଛି, ଏଠି ସବୁକିଛି ଅବ୍ୟବସ୍ଥା ଆମେମାନେ ହିଁ କରୁଛନ୍ତି। ତେଣୁ ଆମେ କାହା କଥା ଶୁଣୁନାହାନ୍ତି, ମାନୁନାହାନ୍ତି ବୋଲି ଏମିତି ହେଉଛି। କିନ୍ତୁ ଜଣେ ଭକ୍ତ ଥିଲେ ଯେ ସିଏ ମଧ୍ୟ ସେଇଆ କରୁଥିଲେ ଯେ ଟଙ୍କା, ସୁନା, ଧନ, ରତ୍ନ ଏଇସବୁ କଥା, ଏଇସବୁ ପାଇଁ ସେ କେବଳ ସକାଳୁ ଉଠିଲେ କେବଳ ସେଇ କଥା ଗଣିବା ଚିନ୍ତା ତାଙ୍କର, କେମିତି ଆଜି କେତେ ହେଲା, ଏଠୁ କେତେ ଟଙ୍କା ଆସିଲା, ସେଠୁ କେତେ ଟଙ୍କା ଆସିଲା, ସେଠୁ କେତେ ସୁନା ଆସିଲା, ଏଠୁ କେତେ ଧନ ଆସିଲା, ଏଇ କଥା କେବଳ ଚିନ୍ତା କରି କରି ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ କେବଳ ସେଇଥିରେ ଗଣି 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 ତାଙ୍କର ଦିନ ଯାଉଥିଲା। ତେଣୁ ତାଙ୍କ ସମୟ କାହିଁ ଭଗବାନଙ୍କୁ ଡାକିବେ? ଦିନେ ସେ ଭକ୍ତଙ୍କ ଘରକୁ, ସାନ୍ତୋବା ନାମରେ ସେ ଜଣେ ଭକ୍ତ, ତାଙ୍କ ଘରକୁ ଦିନେ ଗୁରୁ ତୁକାରାମ ଆସିଲେ। ଦିନେ ଗୁରୁ ତୁକାରାମ ଆସିଲେ ଆଉ ରାତ୍ରିରେ ତାଙ୍କ ଘରେ ରହିବା ପାଇଁ କହିଲେ ଯେ ମୁଁ ଆଜି ଆପଣଙ୍କ ଘରେ ରାତ୍ରିରେ ରାତ୍ରି ଯାପନ କରିବି, କାଲି ସକାଳ ହେଲେ ପ୍ରଭାତ ହେଲେ ମୁଁ ତୀର୍ଥକୁ ପଳେଇବି। ତେଣୁ ତୁକାରାମ ଯେତେବେଳେ ଆସି ପହଞ୍ଚିଛନ୍ତି, ସେତେବେଳେ ଭକ୍ତ ଜଣକ କହିଛନ୍ତି, ସାନ୍ତୋବା କହିଛନ୍ତି, ଠିକ୍ ଅଛି ବାବା, ତମେ ଆଜି ଆମ ଘରେ ରହିଯାଅ, ଆତିଥ୍ୟ ଗ୍ରହଣ କର। ତେଣୁ ଦିନେ ସାନ୍ତୋବା ଘରକୁ ଗୁରୁ ତୁକାରାମ ଆସି ପହଞ୍ଚିଗଲେ। ରାତ୍ରି ଯାପନ କରି ସକାଳ ହେଲେ ତୀର୍ଥକୁ ଚାଲିଯିବେ। ତେଣୁ ତାପରେ କ'ଣ ହେଲା? ବିଧିର ବିଚିତ୍ର ଲୀଳା କେ ବୁଝିବ ନରେ, କେତେ ଅଘଟଣ ଘଟନ ଘଟେ ମହିରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିନେ ସାନ୍ତୋବା ଘରେ ଭକ୍ତ ତୁକାରାମ ଅତିଥି ବେଭାରେ ଆସି କରିଲେ ବିଶ୍ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଗୁରୁ ତୁକାରାମ ଆସି ପହଞ୍ଚିଗଲେ, ସାନ୍ତୋବା କ'ଣ କଲେ? ଗୁରୁଙ୍କର ସେବା କଲେ, ତାଙ୍କର ପାଦ ଧୋଇଦେଲେ, ପାଦ ପୋଛି ତାଙ୍କୁ ସ୍ୱାଗତ କରି ଗୃହ ଭିତରକୁ ନେଇଗଲେ। ଆଉ ଗୃହ ଭିତରେ ତାଙ୍କୁ ଆସନ ଦେଇ, ତାଙ୍କୁ ଫଳମୂଳ କିଛି ଭୋଜନ ଦେଇ ତାଙ୍କ ପାଖରେ ବସିକି ରହିଲେ। ସେ ଜଣେ ଧନୀ ବ୍ୟକ୍ତି ହେଇଥିଲେ ମଧ୍ୟ ତାଙ୍କ ପାଖରେ ଅନେକ ଧନ ଅଛି, ଧନ ସମ୍ପତ୍ତି ଅଛି, ସବୁ ଅଛି। ତାପରେ ବି ତାଙ୍କ ଭିତରେ କାହା ପ୍ରତି, ଯେଉଁ ଗୁରୁ ଗୁରୁଜନମାନଙ୍କ ପ୍ରତି ତାଙ୍କର ଭକ୍ତି ଥାଏ। ତେଣୁ ଜଣେ ସାଧୁ ସନ୍ଥ ଆସିଛନ୍ତି ଯେତେବେଳେ, ସେ ତାଙ୍କର ଅତିଥି ସତ୍କାର କେମିତି କରିବା ଦରକାର ସେ କଥା ସେ ଜାଣିଛନ୍ତି। ତେଣୁ ଅତିଥିଙ୍କୁ ଭଲ ଭାବରେ ପୂଜା ଅର୍ଚ୍ଚନା କରି ଆଣି ବସେଇଲେ ପାଖରେ। ଧନ ସିନା ରୋଜଗାର କରୁଛନ୍ତି, ଅମାପ ଅମାପ ସମ୍ପତ୍ତି ହେଲେ କାହିଁକି ନା କେଜାଣି କେଉଁଠି ନା କେଉଁଠି ମନ ଭିତରେ ଟିକେ ଅଶାନ୍ତି ତାଙ୍କ ଭିତରେ ରହିଛି। ଯେତେ ବଡ଼ ଧନୀ ବ୍ୟକ୍ତି ହେଇଥାନ୍ତୁ, କୋଟି କୋଟି ଟଙ୍କା ଥାଉ, ହେଲେ କୌଣସି ନା କୌଣସି ଭୟ ଗୋଟେ ତାକୁ ସବୁବେଳେ ଖାଉଛି। ନିଶ୍ଚିନ୍ତ ଯେତେ ବଡ଼ ଧନୀ ହେଇଥାଉ ନା କାହିଁକି, ତାକୁ ଗୋଟିଏ ଭୟ ସଦାସର୍ବଦା ବିଚଳିତ କରୁଛି, ତା ମନକୁ ବ୍ୟତିବ୍ୟସ୍ତ କରୁଛି। ତେଣୁ ସିଏ ଶାନ୍ତିରେ ନାହିଁ। ତେଣୁ କାହିଁକି ନା ସିଏ ସାଧୁ ସଙ୍ଗ କରିନି। ଯେଉଁଦିନ ସେ ସାଧୁ ସଙ୍ଗ କରିବ ନା, ସେ ଭୟଟା ତାର ଦୂରେଇ ଯିବ। ଯିଏ ଯେତେ ଧନ ରୋଜଗାର କରୁଛି, ଧନ ରୋଜଗାର କରିକି ଟଙ୍କା ପଇସା ଅଧିକରୁ ଅଧିକ ରଖୁଛି, କୌଣସି ନା କୌଣସି ଗୋଟେ ଭୟ ତା ମନକୁ ସବୁବେଳେ କବଳିତ କରିଛି। ପ୍ରତି ମୁହୂର୍ତ୍ତରେ ସିଏ ତାକୁ ଟିକେ ଭୟ ଲାଗୁଛି, ଲକ୍ଷ୍ୟ କରିଥିବେ। ତେଣୁ ସେଇ ଯେଉଁ ଭୟ, ସେ ଭୟଟା ଚାଲିଯିବ କେତେବେଳେ ନା ଜଣେ ସାଧୁ ସଙ୍ଗ କଲେ। ସାଧୁ ସଙ୍ଗ କଲେ ସେ ଭୟ ଦୂରେଇ ଯିବ। ତେଣୁ ଯେତେବେଳେ ସାନ୍ତୋବା ସବୁ ପରେ ବି ତାଙ୍କ ମନ ଭିତରେ କିଛି ନା କିଛି ଭୟ ରହିଥିଲା। ତେଣୁ ସେଇଥିପାଇଁ ଯେତେବେଳେ ଗୁରୁ ତୁକାରାମ ତାଙ୍କ ଘରକୁ ଆସିଲେ, ସେତେବେଳେ ସେ ଭୟଟା ଧୀରେ ଧୀରେ କାହିଁକି ଚାଲିଗଲା ଭଳି ଲାଗିଲା, ଯେମିତି ଆତ୍ମସନ୍ତୋଷ ଲାଗିଲା। ଯେତେବେଳେ ଗୁରୁଙ୍କର ସେବା କରି ତାଙ୍କୁ ଆତିଥ୍ୟ କରି ଯେତେବେଳେ ଘରକୁ ନେଇ ଆସିଲେ, ସେତେବେଳେ କେମିତି ନା କେମିତି ତାଙ୍କ ଶରୀର ଭିତରେ ଯେମିତି ତାଙ୍କୁ ଶାନ୍ତି ଅନୁଭୂତ ହେଲା। ସେ ଯେମିତି ଲାଗିଲା ଯେ ଆଜି କାହିଁକି ମୋତେ ଏତେ ଶାନ୍ତି ଲାଗୁଛି। କାହିଁକି ନା ସେ ଅତିଥିଙ୍କୁ, ଜଣେ ଅତିଥିକୁ ଡାକିକି ଆଣିଲେ, ତାଙ୍କର ପାଦ ଧୋଇ ତାଙ୍କୁ ସେବା କରି ବସେଇଲେ। ସେତିକିରେ ଯେତେବେଳେ ସେ ଭୟଟା ତାଙ୍କର ଦୂରେଇ ଯାଇଛି, ତାଙ୍କ ମନ ଭିତରେ ଟିକେ ଶାନ୍ତ ଆସିଯାଇଛି, ସେତେବେଳେ ଚିନ୍ତା କଲେ, ଆରେ ମୋ ଭିତରେ ଏଇ ଯେଉଁ ଧନର ଲାଳସା, ରୋଜଗାର କରିବାର ଲାଳସା ଯେଉଁଟା ଥିଲା, ସେ କାହିଁକି କେଜାଣି ମୋ ତା ଭିତରେ ଗୋଟେ ଭୟଟା କାହିଁକି ଥିଲା। ଆଉ ସେ ଭୟଟା ହଠାତ୍ ଇଏ ତୁକାରାମ, ଗୁରୁ ତୁକାରାମ ଆସିବା ପରେ କାହିଁକି ଭୟଟା ମୋର ଚାଲିଗଲା। ମୋତେ ଯେମିତି ଶାନ୍ତି ଲାଗୁଛି, ଯେମିତି ମୋତେ ଆଉ ଲାଗୁନି। ମୋତେ ଆଗରୁ ଲାଗୁଥିଲା ଯେମିତି ମୁଁ ଏ ଦୁନିଆରେ ମାତ୍ର ଏକାକୀ ହେଇଯାଇଛି, ମୁଁ ଏକା ହେଇଯାଇଛି, ଆଉ ଚାରିପଟରେ ମୋର ଶତ୍ରୁ। ତେଣୁ ଯେତେବେଳେ ସାଧୁଙ୍କର ସାଙ୍ଗରେ ଆସିଲି, ତାଙ୍କର ଆତିଥ୍ୟ ସେବା କଲି, ସେତେବେଳେ କାହିଁ ମୋତେ ଯେମିତି ଲାଗିଲା ଏ ଦୁନିଆରେ ମୋର କେହି ନଥିଲେ ବି ଜଣେ ଅଛନ୍ତି, ସେ ଉପରେ ଭଗବାନ ଅଛନ୍ତି। ଏମିତି କାହିଁକି ଅନୁଭୂତ ହେଲା ନା ସାଧୁ ସଙ୍ଗର ଫଳ। ସାଧୁ ସଙ୍ଗରେ ଏତେ ଫଳ ମିଳେ। ତେଣୁ ଯେତେବେଳେ ତୁକାରାମ ଆସିଲେ, ତାଙ୍କୁ ଆତିଥ୍ୟ ଦେଲେ, ଆଜି ସାନ୍ତୋବା ଆତିଥ୍ୟ ଦେଇ ତାଙ୍କୁ ବସେଇଲେ। ତେଣୁ ତୁକାରାମ ଏଥର ଆରମ୍ଭ କଲେ, କହିଲେ ବାବା ତୁମ ଆତିଥ୍ୟରେ ମୁଁ ଖୁସି ହେଇଛି, ତୁମେ ଯେଉଁ ଅତିଥି ସତ୍କାର କଲ ମୁଁ ସେଥିରେ ଅତ୍ୟନ୍ତ ପ୍ରୀତ। ମୁଁ ଦେଖୁଛି ବାବା ତମେ ଅନେକ ରୋଜଗାର କରୁଛ, ଅନେକ ରୋଜଗାର କରୁଛ, ତୁମର ଆୟୁଷ କମ୍। ଯେତିକି ରୋଜଗାର କରିଛ ତାଠାରୁ ତୁମର ଆୟୁଷ ହେଉଛି ବହୁତ କମ୍। ଆଚ୍ଛା, ଏତେ ଟଙ୍କା ରୋଜଗାର କରି ତମେ କରିବ କ'ଣ? ଏତେ ଧନ ସମ୍ପତ୍ତି ରୋଜଗାର କରି ତୁମେ ପାଇଛ କ'ଣ? ଏଇ ଯେଉଁ ଟଙ୍କା ସୁନା ଯଦି ବର୍ତ୍ତମାନ ତୁମର ମୃତ୍ୟୁ ହେଇଯାଏ, ଏଇ ଯେଉଁ ଟଙ୍କା ସୁନା ତୁମର କେଉଁ କାମରେ ଆସିବ? ଏ ଧନ ସମ୍ପତ୍ତି ତୁମର କେଉଁ କାମରେ ଆସିବ? କହିଲେ ନାଇଁ, କେଉଁ କାମରେ ଆସିବନି ତ ବାବା। କହିଲେ ତାହେଲେ ଠିକ୍ ଅଛି, ତମେ ଯେଉଁ ଧନ ସମ୍ପତ୍ତିର ଜଗୁଆଳି ହେଇଛ, ଏ ଧନ ସମ୍ପତ୍ତିକି ତମେ ଜଗିକି ରହିଛ, ତେଣୁ ଏ ଧନ ସମ୍ପତ୍ତିକି ଜଗି ରହି ତୁମେ ନିଜର କର୍ମଟାକୁ ଭୁଲି ଯାଇଛ, ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛ। ତୁମର ଅନେକ କର୍ତ୍ତବ୍ୟ ଥିଲା, ଏ ସଂସାରକୁ ଯେତେବେଳେ ଆସିଛ ତୁମର ଅନେକ କର୍ତ୍ତବ୍ୟ ଥିଲା, ହେଲେ ସେ କର୍ତ୍ତବ୍ୟକୁ ସବୁ ପଛରେ ପକେଇ ତମେ ଆଜି ଗୋଟେ ଧନର ରଖୁଆଳ ସାଜିଛ। ତେଣୁ ସେଥିପାଇଁ ତମର ଯେଉଁ କର୍ମଗୁଡ଼ା ସବୁ ରହିଗଲା, ବାକି ରହିଗଲା, ସେ କର୍ମ ତମକୁ ଦିନେ ନା ଦିନେ କରିବାକୁ ପଡ଼ିବ। ଯେଉଁ କାର୍ଯ୍ୟ ପାଇଁ ତମେ ଏଠିକି ଆସିଥିଲ ସେ କାର୍ଯ୍ୟ ତମକୁ ଦିନେ ନା ଦିନେ କରିବାକୁ ପଡ଼ିବ। ତମେ ଭାବିବନି ଯେ ମୁଁ ଆଉ କାମ କରିବିନି କିଛି ନାଇଁ। ତମେ ଯେଉଁ କାର୍ଯ୍ୟ ପାଇଁ ସଂସାରକୁ ଆସିଥିଲ ସେ କାର୍ଯ୍ୟ ତୁମର ରହିଛି, ଗଚ୍ଛିତ ହେଇକି ରହିଛି। ଏଠି ଯେତିକି ସମୟ ଦେଉଛ ଦିଅ, ଏ ଯେଉଁ ଟଙ୍କା ସୁନା ଜଗିବାରେ ଯେତିକି ସମୟ ଦେଉଛ ଦିଅ, କିନ୍ତୁ ସେ କାମ ତାକୁ ସାରିକି ଆସିଲା ପରେ କାମ ତୁମକୁ କରିବାକୁ ପଡ଼ିବ। ଏ ଜନ୍ମ ନହେଲେ ଆର ଜନ୍ମରେ କରିବ। ତେଣୁ ବାବା ସେ ଧନ ସମ୍ପତ୍ତି ରଖୁଆଳ ନ ହେଇ ଏବେ ତମର ଯେଉଁ ବାକି କାମ ସବୁ ଥିଲା, ତୁକାରାମ କହୁଛନ୍ତି ଯେଉଁ ବାକି କାର୍ଯ୍ୟ ପାଇଁ ତମେ ଆସିଥିଲ, ଯେଉଁ କାର୍ଯ୍ୟ କରିବା ପାଇଁ, ସେ କାମରେ ପ୍ରଥମେ ମନ ଦେଇଦିଅ, ସେ କାମକୁ ସାରିଦିଅ, ତାପରେ ତମେ ରଖୁଆଳ ହେବ। ତେଣୁ ତୁକାରାମ କହୁଛନ୍ତି, ହେ ସାନ୍ତୋବା, ତମେ ଯଦି ମୋର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଚାହୁଁଛ ତାହେଲେ ମୁଁ ତୁମକୁ କିଛି ଉପଦେଶ ଦେବି।
ତେଣୁ ସାନ୍ତବା କହୁଛନ୍ତି, ହେ ଗୁରୁଦେବ, ଆପଣ ମୋତେ ଶିଷ୍ୟ କରନ୍ତୁ। କାହିଁକି କେଜାଣି ଆପଣ ଆସିବା ପାଖରୁ ମୋତେ ଆଜି ଶାନ୍ତି ଲାଗୁଛି। ଏ ଧନ ସମ୍ପତ୍ତି ଭିତରେ ପଶି, ଏ ମାୟା ଜାଲରେ ପଶି ମୁଁ ପୁରା ଘାଣ୍ଟି ହେଇଯାଇଛି। ତେଣୁ ଆପଣ ଆସିବା ପରେ କାହିଁକି କେଜାଣି ମୋତେ ଲାଗୁଛି ଯେ ମୁଁ ଯେମିତି ଶାନ୍ତି ଅନୁଭବ କରୁଛି। କହିଲେ, ଠିକ୍ ଅଛି ବାବା, ମୁଁ ତୁମକୁ ଯାହା କହିଲି ତାକୁ ମନେ ରଖ। ଏ ଯେଉଁ ଧନ ସମ୍ପତ୍ତି, ଇଏ ହେଉଛି ଦୁଃଖର କାରଣ। ଇଏ ତୁମକୁ ସୁଖ ଦେବନି। ତୁମକୁ ଯଦି ସୁଖ କିଛି ଦେବ, ତାହେଲେ ତୁମର କର୍ତ୍ତବ୍ୟ, ତୁମେ ସଂସାରକୁ ଯେଉଁ କାର୍ଯ୍ୟ କରିବା ପାଇଁ ଆସିଛ, ସେ କାର୍ଯ୍ୟକୁ ତୁମେ ପଛରେ ପକାଇ ଦେଇଛ। ଆଉ ତୁମର ବର୍ତ୍ତମାନ ସମୟ ମଧ୍ୟ ହେଇଗଲାଣି। ସେ କାମ କେତେବେଳେ କରିବ? ସେ କାମଟା କରିବ କେତେବେଳେ, ଯେଉଁ କାମ ସବୁ ତୁମକୁ ଦିଆହେଇଛି? ଆମେ ଗୋଟେ ଚାକିରି କରିଛନ୍ତି, ଅଫିସରେ ଗୋଟେ ଚାକିରି କରିଛନ୍ତି। ଆମ ବଡ଼ ଅଫିସର ଆମକୁ ଫାଇଲ୍ ଉପରେ ଫାଇଲ୍ ଆଣିକି ଗଦା କରିସାରିଲେଣି ଆମ ଟେବୁଲ୍ ଉପରେ, ଯେ ଆଜି ଏ କାମଟା, ଏଇ କାମଟା ଆଜି କରିଦେବ, ସେ କାମଟା ସନ୍ଧ୍ୟାବେଳକୁ କରିଦେବ, ସେ କାମଟା ସନ୍ଧ୍ୟାବେଳକୁ କରିଦେବ, ଏ କାମଟା ଆଜି କରିଦେବ, କାଲି କରିଦେବ, ଏମିତି କରିକି ଫାଇଲ୍ ଗୁଡ଼ା ଗଦା ହେଇଗଲାଣି। ଆମେ କ'ଣ କରନ୍ତି ନା, ଅଫିସକୁ ଆସନ୍ତି, ଫାଇଲ୍ ଟିକେ ଦେଖିଦିଅନ୍ତି, ତାପରେ ଚିନ୍ତା କରିଦେ କିଏ ଦେଖୁଛି। ତେଣୁ ସେ କାର୍ଯ୍ୟ ସବୁ ବନ୍ଦ କରିଦେଇକି ଆମେ ଅଲଗା କାମରେ ମାତିଯାଆନ୍ତି। କିନ୍ତୁ ସେ ଯେତେବେଳେ ଧୀରେ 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 ସେ ଫାଇଲ୍ ବଢ଼ି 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 ବଢ଼ିକି ଆମର ମୁଣ୍ଡ ଉପରେ ହେବ, କିନ୍ତୁ ଆମକୁ କରିବାକୁ ପଡ଼ିବ। ସେ ଫାଇଲ୍ର କାମ ସବୁ କରିବାକୁ ଯେପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମାଲିକ ଆମକୁ ଛାଡ଼ିବନି। ସେ ପର୍ଯ୍ୟନ୍ତ ମାଲିକ ଆମକୁ ଛାଡ଼ିବନି ଯେ ତମେ ଚାକିରି କରିଛ ମାନେ ତମେ ଫାଇଲ୍ କାମକୁ ସବୁ ସାରିବ। ତେଣୁ ଆମେ ଆଜି ଯଦି ସେ କାମ ନ କଲେ, ଆଜି ଯଦି ସେ କାମ ନ କଲେ, ତାହେଲେ ବଢ଼ିଯିବ, ଆହୁରି ଆହୁରି ବଢ଼ିଯିବ, ଆହୁରି ବଢ଼ିଯିବ। ଦିନେ ନ କଲେ ବଢ଼ିଲା, 2 ଦିନ ନ କଲେ ଆହୁରି ବଢ଼ିଲା, 3 ଦିନ ନ କଲେ ଆହୁରି ବଢ଼ିଲା, ଏମିତି ଚାଲିଲା। ସେମିତି ତୁକାରାମ କହୁଛନ୍ତି ଯେ ତୁମର ଯେଉଁ କାର୍ଯ୍ୟ ସବୁ କରିବା ପାଇଁ ଆସିଛ, ସେ ସବୁ ବର୍ତ୍ତମାନ ଗଚ୍ଛିତ ହେଇକି ରହିଲାଣି। ତେଣୁ ପ୍ରଥମେ ସେ କାମ ସବୁ ସାର। ସାନ୍ତବା ବୁଝିପାରିଲେ। ସାନ୍ତବା କହୁଛନ୍ତି, ହେ ଗୁରୁଦେବ, ମୁଁ ତ ଚାହୁଁଛି ଯେ ମୁଁ ଯେଉଁ କାର୍ଯ୍ୟ କରିବାକୁ ଆସିଥିଲି ସଂସାରକୁ, ସେ କାର୍ଯ୍ୟ କରିବି, ହେଲେ କେମିତି କରିବି, କେମିତି କରିବି ବୁଝିପାରୁନି। କାରଣ ମୋ ପାଖରେ ମୋ ଗୁରୁ ନାହାନ୍ତି। ମୋତେ ଜଣେ ଶିଖିଲା ବାଲା, ମୋର ଜ୍ଞାନ ନେତ୍ରକୁ ଖୋଲିଲା ବାଲା ଜଣେ ଗୁରୁ ନାହାନ୍ତି। ଆପଣ ଯଦି ମୋର ଗୁରୁ ହେବେ, ତାହେଲେ ମୁଁ ଆପଣଙ୍କର ସେବା କରିବି, ଆପଣ ଯାହା କହିବେ ଆପଣଙ୍କ କଥାକୁ ମାନିବି। ତୁକାରାମ ଦେଖିଲେ ଯେ ସାନ୍ତବା ଜଣେ ବହୁତ ଭଲ ମଣିଷ, ଯାହାକି ସେ ବାଟ ହୁଡ଼ି ନାହାନ୍ତି, କେବଳ ଭୁଲି ଯାଇଛନ୍ତି। ଏଇ ଯେଉଁ ଅନ୍ଧପୁଟୁଳି ବନ୍ଧା ହେଇଛି, ସେ ଅନ୍ଧପୁଟୁଳି ପାଇଁ ବାଟଟା ଭୁଲି ଯାଇଛନ୍ତି। ହେଲେ ସେ ବହୁତ ଭଲ ମଣିଷ, ଆଉ ତାଙ୍କୁ ଯଦି ଆମେ ସଠିକ୍ ମାର୍ଗ ଦେଖାଇ ଦିଅନ୍ତି, ତାହେଲେ ସେ ସଠିକ୍ ମାର୍ଗ ଦେଖିପାରିବେ। ତେଣୁ ସେ ସଠିକ୍ ମାର୍ଗ ସେ ଗୋଟିଏ ରାତି ଭିତରେ ପ୍ରକୃତରେ ଏମିତି ତୁକାରାମ କ'ଣ କଲେ, ଯାହାକି ସାନ୍ତବା ଜଣେ ଏତେ ବଡ଼ ଧନୀ ବ୍ୟକ୍ତିରୁ ଜଣେ ସନ୍ନ୍ୟାସ ହେଇଗଲେ। ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ